ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଖୁସି ବି ଖୁସି କିଛି ମାନେ କହିଥିଲେ ଆମର ନା ଚାଲିଛି ଦୁଃଖ ଟାଇମ୍ ସମସ୍ତଙ୍କର, ଯାହା ହେଲେ ଗୋଟେ ଯାହା ହେଉଛି। ଆମ ଘରର ବି ମାନେ ସିଚୁଏସନ୍ ତ ଭଲ ନାହିଁ କି ବେଳା ଭଲ ନାହିଁ କହିଲେ ଚଳିବ। କାହିଁକିନା ଦେଖନ୍ତୁ, ଗୋଟେ ପରେ ଗୋଟେ ଚାଲିଛି, ସମସ୍ତଙ୍କ ଦେହ ଖରାପ। ତାପରେ ପିହୁର ସେନ ଏମିତି ହେଲା। ତାପରେ ନାନୀଙ୍କର କାଲି କ୍ଷୀର ପଡ଼ିକି ହାତ ପୋଡ଼ିଯାଇଛି, ମାନେ ବାଁ ହାତଟା ପାପୁଲି। ତ ଚାଲିଛି। ପିହୁ ଆମର ଶୋଇକି ଉଠିକି ଖାଇସାରିଲାଣି, ତାକୁ ଖାଲି ତେଲ ମାଲିସ କରିବି। ଏବେ କିଛି ଝାଡ଼ା କରିଛି, ତ ଗାଧୋଇ ପାଣି ବସେଇ ଦେଇଛି। ଆଉ ଏପଟେ ବାଇଗଣୀ ଛାଙ୍କୁଛି ମୁଢ଼ି ଖାଇବା ଲାଗି, ଗରମ ଗରମ ବାଇଗଣୀ। ମା ପଳେଇଛନ୍ତି ନାନୀ ଘରକୁ ଆଜି ସକାଳୁ। ଯେହେତୁ ହାତଟା ପୋଡ଼ିଯାଇଛି, ତ ବାଁ ହାତଟା ତ ଏତେ ଧରାଧରି କରିପାରିବିନି। ମା କହିଲେ ମୁଢ଼ି ସାହାଯ୍ୟ ଟିକେ କରିଦେବି, ଏକୁଟିଆ ସେ ହଇରାଣ ହେଇଯିବେ ନହେଲେ। ଆଉ ଏଠକୁ ବି ଆସିପାରିବିନି, କାହିଁକିନା ଛୁଆର ସ୍କୁଲ ଟ୍ୟୁସନ୍ ଅଛି। ମୁଁ କାମ ସାରେ, ପରେ ଆପଣଙ୍କୁ ଆରାମସେ ବସି କଥା ହେବି। ଆଉ କାଲି ଭିଡ଼ିଓ ପୁରା ଲାଷ୍ଟରେ ଏଣ୍ଡିଙ୍ଗ କରିନି, ସେମିତି ଅଛି। ଭାବୁଛି ଏକା ସାଙ୍ଗେ ମିଶିକି ଛାଡ଼ିଦେବି। ଓ ଟାଟା କରିଦିଅ, ଟାଟା କରିଦିଅ, ଟାଟା। ବାଇଗଣୀ ଛାଙ୍କି ଦିଏ, ତାପରେ ଦେଖୁଛି। ଗରମ ବାଇଗଣୀ ପକେଇ ଦେଇଛି, ଦେଖିପାରୁଥିବେ। ଏବେ ଟିକେ ଛାଙ୍କି ଦେଉଛି ଖାଇବା ପାଇଁ ମୁଢ଼ି। ଆଉ ଡେଲି କ'ଣ ତରକାରୀ କରିବି ଚିନ୍ତା ପୁରା। ସେ ଭାବିଲି ବାଇଗଣୀ ଛାଙ୍କିଦେଲେ ମୁଢ଼ି ଖିଆଟା ହେଇଯିବ ଆଜି। ଏବେ ମାମୁଁଙ୍କ ଘରକୁ ପଳେଇଛି। ରାଜା ଆସିଥିଲେ ତ ସେଠି ନେଇଯାଇଛନ୍ତି ବୁଲେଇବା ପାଇଁ। ତ ସିଏ ବି ଯାହା ସାଙ୍ଗରେ ବି ହେଲେ ପଳଉଛି, ରହି ବି ଯାଉଛି, ମୋତେ ଖୋଜୁନି ଏତେ। ତ ମୋର ଏପଟେ ଆଳୁ ସିଝେଇ ଦେଇଛି ଆଜି। ଆଜି ପଖାଳ ଖାଇବା, ମାନେ ଗରମ ଭାତ ପଖାଳି ଦେଇକି ଖାଇବା, କାହିଁକିନା ଇଏ ବି କହିଲେ ମୋତେ ପେଟ ବି ଭଲ ଲାଗୁନି, ମୁଁ ପଖାଳ ହିଁ ଖାଇବି। ତ ଆଳୁ ଚଟଣି, ଏଠି ବେସନ ପିଆଜ ବଡ଼ା କରିଦେଇଛି, ଭାତ କରିସାରିଲିଣି। ଆଉ ପିହୁର ଖାଲି ସିଝା କରିବି ବାସ୍। ଆଜି ଏତିକି ରୋଷେଇ, ଆଉ ସେମିତି କିଛି କରିବିନି। ଆଉ ମାମୁଁଙ୍କ ଘରୁ ରାଜା ନେଇକି ଆସିଥିଲେ, ଦେଖାଉଛି ଆପଣଙ୍କୁ। କାକରା ଛତିଆରୁ ଆଣିଥିଲେ କାକରା। ଏଇଟା ଜାଣିଛନ୍ତି ଫେମସ୍ ଛତିଆର ସେଟା କାକରା ଆଉ ପୁରୀ ଗଜା। ତ ଏଇଗୁଡ଼ା ନେଇକି ଆସିଥିଲେ ରାଜା। ଦେଖେଇବି କହୁଥିଲି ଗିଫ୍ଟ, ଆଉ କାଲି ଦେଖେଇଲିନି। ମନ ବି ଭଲ ଲାଗିଲା ନାନୀଙ୍କର ଏମିତି ଶୁଣିକି। ଆଉ ମୁଁ ଭିଡ଼ିଓ ଆଉ କିଛି ଲାଷ୍ଟକୁ ଯାକେ କରିବି ନାହିଁ, ସେତିକି ଲାଷ୍ଟ କରିକି ରଖିଦେଇଛି ଭିଡ଼ିଓଟା। ତ ଆଜି ଦେଖେଇବି ଆପଣଙ୍କୁ। ଏଇଟା ମୁଁ କରିସାରେ ତାପରେ ଦେଖେଇବି। ପିହୁ ଯଦି ନ ଆସିଥିବ ଦେଖେଇବି ସେପଟ ରୁମ୍ରେ ଯାଇକି, କାହିଁକିନା କାଲି ମନଟା ଭଲ ଲାଗିଲାନି ଶୁଣିକି ନାନୀଙ୍କର ଏମିତି ହାତ ଇଏ ହେଇଗଲା। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କିଛି କଣ୍ଟିନ୍ୟୁ କରିପାରିଲିନି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଦେଖାଉଛି ମୋତେ କ'ଣ ସବୁ ନାନୀ ନନା ସବୁ ଗିଫ୍ଟ ଦେଇଛନ୍ତି, ଦେଖାଉଛି ଆପଣଙ୍କୁ। ତ ଆମ ନାନୀ ନନା ଦେଇଛନ୍ତି ମୋ ଲାଗି ଚୁଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସେଟ୍ଟା, ଭେଲଭେଟ୍ର ଅଛି ଏଇଟା। ଏଗୁଡ଼ା ଷ୍ଟୋନ୍ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟା, ମେରୁନ୍ କଲର୍ର। ତ ଏଇ ସେଟ୍ଟା ନାନୀ ଦେଇଛନ୍ତି, ନାନୀ ନନା। ୟାଙ୍କ ଲାଗି ଡିଓ, ମୋ ଲାଗି ଚୁଡ଼ି। ଏଇଟା ନାନୀ ନନାଙ୍କ ଗିଫ୍ଟ। ଆଉ ଏଇଟା ହେଉଛି ଟିକି ନାନୀଙ୍କ ଗିଫ୍ଟ। ବହୁତ କ୍ୟୁଟ୍ ହେଇଛି, ଦେଖିବେ ଆପଣ। ଦେଖୁଥିବେ ପର୍ସଟା କେତେ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି ପର୍ସଟା। ଏଇଟା ଟିକି ନାନୀ ମୋତେ ଦେଇଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି କାମ ହେଇଛି ଏଠି, ପୁନ୍ତି ରକମ ବସିଛି। ତ ଏଇଟା ପିହୁ ମୋତେ ଧରିବାକୁ ଦେବନି, ମୁଁ ତାକୁ ଏଇଟା ମାନେ ବଡ଼ ପର୍ସ ପୁରେଇକି ନେବୁ। ଆଉ ପିହୁ ନ ଯୁଆଡ଼େ ନ ଯାଇଥିବ ସେ ଧରିକି ନେବୁ। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ମୋତେ ଏଇଟା ବହୁତ ବହୁତ ମାନେ ମନକୁ ପସନ୍ଦ ହେଇଛି ଚୁଡ଼ି, ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ନିନାନୀ ଦେଇଛନ୍ତି ବହୁତ, ମୁଁ ଏଇଟା କେବେରୁ ଆଣିବି କହୁଥିଲି। ଦେଖିପାରୁଥିବେ ଏଇଟା ପଲ୍ଲାଟା ଏମିତି ଷ୍ଟୋନ୍ ହେଇଛି ସାଇଡ଼୍ରେ, ଏଇଟା ଏମିତି ଷ୍ଟୋନ୍ କାମ ହେଇଛି ପଲ୍ଲାଟା, ବହୁତ ସୁନ୍ଦର ବି ଲାଗୁଛି ପିନ୍ଧିଲା ବେଳକୁ। ଦେଖିଛି ହାତରେ, ଦେଖନ୍ତୁ କେମିତି ଦେଖାଯାଉଛି, ପିନ୍ଧିଦେଇଛି। ତ ଏତିକି ଜିନିଷ ମୋତେ ଗିଫ୍ଟ ଉଠିଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ ମୋତେ। ମୋତେ ସବୁ ଜିନିଷ ବହୁତ ଭଲ ଲାଗୁଛି। ନାନୀ ନନା ବି ବହୁତ ସୁନ୍ଦର ଗିଫ୍ଟ ଦେଇଛନ୍ତି, ଆଉ ପର୍ସଟା ବି ବହୁତ ସୁନ୍ଦର ହେଇଛି, ଆଉ ନିନାନୀଙ୍କ ଗିଫ୍ଟ ବି ବହୁତ ସୁନ୍ଦର ହେଇଛି। ଚୁଡ଼ିଟା ଆଉ ଥରେ ପାଖରୁ ଦେଖେଇ ଦେଉଛି। ଏଇଟା ସେଇ ଚୁଡ଼ିଟା ମୋ ନାନୀ ଦେଇଛନ୍ତି। ଏଇଟା ଡିଓଟା ରୋଜିଲାର, ବହୁତ ସୁନ୍ଦର ସ୍ମେଲ୍, ମାନେ ବହୁତ ସୁନ୍ଦର ବାସ୍ନା। ଆଉ ଏଇଟା ନିନାନୀଙ୍କ ଚୁଡ଼ି। ଏଇଟା ହେଉଛି କ୍ୟୁଟ୍ ସା ପର୍ସଟା, ଦେଖିପାରୁଥିବେ ପାଖରୁ ବଢ଼ିଆ ଦେଖାଯାଉଛି, କଲର୍ଟା ବି ବହୁତ ସୁନ୍ଦର ହେଇଛି। ତ ଏତେ ସାରା ଗିଫ୍ଟ ମିଳିଛି ମୋ ଆନିଭର୍ସରୀ ଗିଫ୍ଟ, ମୁଁ ବହୁତ ଖୁସି। ଏବେ ସବୁ ସାରିକି ବସିଛି, ସବୁ ସରିଗଲାଣି। ବେସନ ପିଆଜ ବଡ଼ା କରିଦେଲି, ଡାଲି ପିହୁର ସିଝା ଏକା ସାଙ୍ଗେ ଡାଲି ମିଶେଇକି ସିଝା କରିଦେଲି, ଆଉ ଆଳୁ ଚଟଣି ଆମର ଆଳୁ ସିଝେଇ ଦେଇଛି। ଗରମ ପଖାଳ ଆଜି ଖିଆ ହେବ ତ।
ବସିଥିଲି, ଏବେ ଟିକେ ରିଲ୍ସ କରୁଥିଲି, ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ଆମ ଘରର ନା କ'ଣ ଚାଲିଛି ଜଣା ନାହିଁ। ତ ଗୋଟେ ପରେ ଗୋଟେ ଜଣକାର ସମସ୍ତଙ୍କ ଦେହ ଖରାପ ହେଉଛି, ନହେଲେ ଯାହାହେଲେ ହେଉଛି, ଜଣା ନାହିଁ କ'ଣ ପାଇଁ ଏମିତି ହେଉଛି। ମନଟା ବି ଭଲ ଲାଗୁନି ସେ କଥା ମାନେ ମୁଣ୍ଡରେ ପଶିଗଲା ବେଳକୁ। ଆମର ପ୍ରାୟ 3-4 ଦିନ ହେଲାଣି ଜଣେ ପରେ ଜଣେ କାହାର ଯାହା ଦେହ ଖରାପ ହେଉଛି, ନହେଲେ ଯାହାହେଲେ ଗୋଟେ କ'ଣ ହେଉଛି। କ'ଣ ପାଇଁ ଏମିତି ହେଉଛି ଜଣା ନାହିଁ। ପ୍ରଭୁ, ଆଉ କାହାର କ'ଣ କିଛି ନ ହଉ। ଭଲ ଲାଗୁନି ଜମା ମନଟା ଭାବିଲା ଆଉ ସେଇ କଥା। ନାନୀଙ୍କର ବି ଏମିତି ହାତଟା କାଲି ହଠାତ୍ କିନା କିଛି ନାହିଁ, ହଠାତ୍ କିନା ଏମିତି ହେଇଗଲା, ଗରମ କ୍ଷୀର ପଡ଼ିଗଲା ପୁରା। ଏଇଠି ଫୁଟକା ଫୁଟକା ଟିକେ ଟିକେ ହେଇଯାଇଛି ହାତ, ଏଇ ବାଁ ହାତ ପାପୁଲି ଏଇଠି ଶୁଖିଲା ଶୁଖିଲା ଯେଉଁ କଷ୍ଟ କୁହନ୍ତି ସେଇଟା, ସେଇ କଷ୍ଟ ଭଗବାନ ମାନେ କହିବାର ନାହିଁ। ମୋର ତ କେତେ ଦିନ ଦାନ୍ତ ମାନେ ବହୁତ କଷ୍ଟ ହେଲା, ଦାନ୍ତ ବିନ୍ଧିଲା, ଦାନ୍ତ ଉପାଡ଼ା ହେଲା, ଛାଡ଼ନ୍ତୁ। ତାପରେ ୟାଙ୍କ ତ ପ୍ରାୟ ଦେହ ଖରାପ ହେଇଥିଲା। ଆଉ ପିହୁର ତ ଏମିତି ତଣ୍ଟିରେ ଖାଇ ଦେଇଥିଲା ଯେଉଁ ଠିପି। ଏମିତି ଚାଲିଛି ଜଣକା ପରେ ଜଣେ, ଜମା ମନ ବି ଭଲ ଲାଗୁନି। ଆଉ କାହାର କିଛି ନ ହଉ, ଜଲ୍ଦି ସମସ୍ତେ ଏମିତି ଭଲରେ ଥାଆନ୍ତୁ, ସମସ୍ତେ ଏମିତି ଆଶୀର୍ବାଦ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ଠାକୁରଙ୍କୁ ଡାକନ୍ତୁ ଆମ ପରିବାର ଆଉ କିଛି ବି ନ ହଉ। ଆଉ ଏଠି କଲର୍ ଦିଆ ଚାଲିଛି ନା, ସବୁବେଳେ କଥା ଚିଲଉଛନ୍ତି ପାଟି। ଆଉ ରୁମ୍ କଲର୍ ସବୁ ଏଇ ଭିତର କଲର୍ଟା ଦିଆହେବ। ଏଇ ରୁମ୍ଟା ବି ମୋ ଟେନସନ୍ ଲାଗିଗଲାଣି, କେବେ ସବୁ ଜିନିଷ ପତ୍ର ଉଠା ଉଠି ହେବ ନା। ଏଇ ରୁମ୍ଟା ଦିଆହେବ ଆଉ ସେ ଦାଣ୍ଡ ଏଇ ଦୁଇଟା ରୁମ୍ କଲର୍ ଦିଆହେବ। ଆଉ ସବୁ କମ୍ପ୍ଲିଟ୍ ହେଇଗଲାଣି ବାହାରେ। ଆପଣ ଦେଖେଇବି ପୁରା କଲର୍ ଦିଆ ସରୁ, ମୁଁ ଆପଣଙ୍କୁ ବାହାର ଲୁକ୍ଟା ଦେଖେଇବି କେମିତି ଘରଟା। ଆଉ ତ ଚାଲନ୍ତୁ, ପିହୁ ଆସୁ, ତାପରେ ଆପଣଙ୍କୁ ଦେଖାଉଛି। ସେ ଆସିନି, ଆସିଯିବ ବୋଧେ ନା। ହେଇଗଲାଣି 12:30, ଏବେ ଆସିଯିବ। ଆସିଲେ ଖାଇବ ଥରେ, ତାପରେ ଶୋଇବ। ଆମର ପଖାଳ ଏବେ ଖିଆ ଷ୍ଟାର୍ଟ। କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖେଇ ଦେଉଛି। ଏବେ ପଖାଳ ଖିଆ ଆମର ଆଇଟମ୍ ଅଛି ଆଳୁ ଚଟୁଣି, ପାମ୍ପଡ଼, ଲେମ୍ବୁ ଖାଇକି ଚୁପାଟା ଅଛି ଚିପୁଡ଼ିକି, ପଖାଳ ଚିପୁଡ଼ିକି।
ଲେମ୍ବୁ।
ଏଇଟା ବେସନ ପିଆଜ ବଡ଼ା, ବାଇଗଣୀ। ତ ଏତିକି ଆଜି ପଖାଳର ଆଇଟମ୍। ଏବେ ଖରାଦିନ ଆସ୍ତେ ଆସ୍ତେ ଆସିଗଲାଣି, ଗରମ ଲାଗିଲାଣି, ତ ଆଜି ପଖାଳ ଖାଇବା। ଆଉ ଥଣ୍ଡା ଆମର ଗଲା ଏବେ। ଏବେ ଅଧେ ଦିନ ଆମର ପଖାଳ ନା ଗୋ। ଖରାଦିନ ହେଲା ମାନେ ଆମେ ପଖାଳ ଏବେ ଖିଆ।
ମୁଁ ଏଠି ଫିଲ୍ମ ଦେଖୁଛି, ଡିଷ୍ଟର୍ବ କର।
ଦେଖ।
ଡ୍ୟାନ୍ସର।
ନୂଆ କପ୍ରେ ପିଇବ ଚା ବୋଲି। ଦେଖନ୍ତୁ ତା କପ୍ ଦେଖାଇ ବାବା, କପ୍ ଦେଖାନା, କପ୍ ଦେଖାନା। କାଇଁ ତମ କପ୍ କାହିଁକି ମନେ ଖୁସି? କେଠି ଚା ପିଇବ? କେଡରେ କେଡରେ? ଦେଖା ଦେଖା, କପ୍ଟା ଦେଖା, କପ୍ଟା ଦେଖା। ଏଇଟା ତା କପ୍। ତ ମାମୁଁ ଘରୁ ଯାଇଥିଲା, ତାକୁ ଏଇଟା ମିଳିଛି ଗିଫ୍ଟ ମାମୁଁ ଘରୁ। ଆଜି ଚା ପିଇବ ଏଇଟାରେ। ଏଇଟା କାହା କପ୍ ଆଜ୍ଞା? ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଚାଲିଲୁ ଟିକେ ଟିକେ ବୁଲିବା ପାଇଁ। ତ ନାନୀ ଘରକୁ ଟିକେ ଯିବା, ନାନୀଙ୍କ ଘରେ ହେଇକି ତାପରେ ଆମେ କୁଆଡ଼େ ଯିବା, ଆପଣ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ। ତ ରୁଟି କରିଦେଇଛି, ନାନୀ ଅଛନ୍ତି ଘରେ, ତ ସେ ଥିବେ ଘରେ, ମୁଁ ଟିକେ ବୁଲିକି ପଳେଇ ଆସିବା। ପିହୁ ମନ ପୁରା ଖୁସି ବୁଲିତେ ଯିବ ବୋଲି। କିରା ହଁ ରବରଟା ପଳେଇଲ ଏଇଠି ପୁରେଇ। ତ ମା ସେଠି ପଳେଇଛନ୍ତି, ତ ଟିକେ ଦେଖା କରିଦେଇକି ତ ଆମେ ସେପଟେ ଯିବା ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କୁ ଦେଖୁଛି ଆମେ କୁଆଡ଼େ ଯାଉଛେ। ଚାଲନ୍ତୁ, ଆସି ପହଞ୍ଚିଗଲେ। ଚାଲନ୍ତୁ ଏବେ ଯିବା ଭିତରକୁ। ପାଠ ପଢ଼ୁଛନ୍ତି। ପିହୁ ତା ଜେଜେମାକୁ ପାଇକିନା ମନ ଖୁସି ହେଇଗଲା, ସକାଳୁ ଦେଖିନଥିଲା। ଚାଲ ଯିବା, ଚାଲ। ଦେଖ ଶୁଙ୍ଘଉଛି ନେ, ବାସ୍ନାଟା ଶୁଙ୍ଘ ଆଗେ। ହେଁ, ଟାଟା କହୁଛି। ପାଠ ପଢୁଥିଲ ଛୁଆ ନା? ତାକୁ ଦେଖିକି ପାଠ ପଢ।
ଢୋଳ ଲାଗୁଥିଲା।
ଢୋଳ ଲାଗୁଥିଲା।
ପାଠ ପଢିବାକୁ ଢୋଳ ଲାଗୁଥିଲା। ନାନୀ ହାତଟା ଟିକେ ଦେଖେଇ ଦିଅ।
ରୁହ, ନାନୀ ସେପଟେ କଥା ହଉଛନ୍ତି, ଆସିଲେ ଦେଖିବି ନାନୀଙ୍କ ହାତ କ'ଣ ହେଇଛି। କାଲି ଏମିତି ଫୁଟି ଯାଇଛି। ଏପଟେ ଦେଖା ଆଙ୍ଗୁଳି, ଏଇଗା ଏଇଗା ଏମିତି ହେଇଛି। ଏଇଗା ଫୁଟକା ହେଇଗା ଫୁଲି ଯାଇଛି ଏଇଟା।
ସେ କୋଲଗେଟ୍ ନଡ଼ିଆ ତେଲ ଦେଇଦେଲି ନା।
ଏଇଟା ଗୋଟେ ଫୁଟକା। ହଁ। ମଲମ ଲଗେଇଲା ଟିକେ ଆଜି ପୋଡ଼ୁନି ଆଉ ଏତେ ନା?
ନା, ପୋଡ଼ା କାଲିଠୁ କମିଯାଇଛି।
କମିଯାଇଛି। କେମିତି ହେଇଥିଲା ବାବାରେ!
ପୋଡ଼ିଲା।
ସମସ୍ତଙ୍କ
ଗରମ ଫୁଟା କ୍ଷୀର, ପୁରା ଫୁଟା କ୍ଷୀର ତାତଲା।
ଏଇଠୁ ଏଠୁ।
ମକର ରାଶି ନା ଭଲ ନାହିଁ, ସତ କଥା। ସେଇ ଲାଗି ୟାଙ୍କର ଦେଖୁନ ଦେହ ଆମର ବେଳା ଚାଲିଛି ନା ଖରାପ। ଆଜି ଗ୍ୟାସଟା କି ହେଇଥାନ୍ତା, ମୁଁ ଆଜି ପାରି ପୁରା ଯାଇତି କି ନା କିସ କେଜାଣି ବାବା। ଆଉ ମୋର ଖାଲି ହାର୍ଟ ବିଟ୍ ଧକ ଧକ। ଟାଟା କହି ଚାଲିଲା ଭେଣ୍ଟି ଦେଇକି ଜେଜେମାର।
ଜେଜେମା, ପଇସା ଦିଅ।
ଦେଇଦେଲା ପୁଣି ପଇସା ପଇସା।
ବେଲୁନ ଆଣିବି, ପଇସା ଦିଅ। ଏଇଠି ଦିଅ, ଏଇଠି ଏଇଠି।
ଜମା ନାହିଁ, ଜମା ନାହିଁ। ଚାଲ ଯିବା, ଚାଲ।
ପଇସା।
ବାବା କି ପଇସା ମାଗୁଛି ତ କେମିତି? ଓ କ୍ରାଫ୍ଟ ବଜାର ପଡ଼ିଛି ଆମର ଏଠି।
ଏଇଗା ଇଏ କରିବ କି ନବ କି ଗୋଟେ?
କି କାକ?
ଏଇଗା।
ହଁ, ସେ ଗୋଟେ ନେଲେ ହେବ। ପାଣି ଆମର ଲାଗିବ ସେ ଇଏରେ।
କଳଗାରେ ଲାଗିଯିବ।
ସବୁଥିରେ ଲାଗିବ।
କେତେ ଏଗା?
20 ଟଙ୍କା।
ନେବା ଗୋଟେ ଇଏ।
ବର୍ଷା ପାଣି।
ହୁଁ, ଏଇଠି ନେଲେ ଯା।
ଫେର ମାମା।
ଡଲା ଦେବେ ଗୋଟେ ରଖିବା ପାଇଁ କିଛି ନାହିଁ। ଏଇଟା ଧରିବି ଏମିତି ହାତରେ। ଦେଖୁନ ଖୋଲି, ଦେଖୁନ ଟାଇଟ୍ କରିକି ଦେଖୁନ ଖୋଲି।
ଆଉ କଣ ନେବେ କି?
ହଁ, ଆଉ କିଛି ଦେଖ। ଏ ଚା ଛଙ୍କା ନାଇଁ କିସ କରିବ ଗୋଟରେ?
70।
ହେଁ?
70 ଟଙ୍କା।
ବାବାରେ, ଏ ଚା ପତି ଛାଙ୍କି ହେବ ନା ସବୁ?
କିଛି ପଡ଼ିବନି।
ତାକୁ ୟାକୁ ନିଅ।
ମୋବାଇଲଟା।
ଏ ପଇସା କାଢୁଛନ୍ ମ୍ୟାଡ଼ାମ, ପଇସା ଦେବେ। ହଁ, ଏ ଦେଖିବା, ଏ କିଛି କିଛି ଅଛି, ଦେଖବା ଦେ ନା, କିଛି କିଛି ଅଛି, ଏ କିଛି ଅଛି।
ନେଲେ କ୍ଲିପ୍। ଲେଡ଼ିଜ୍ଙ୍କ ଜିନିଷ।
କିଛି ଅଛି। ଡ୍ରେସ୍ କା ନିଅ।
ଚାଲ।
ଆଚାର।
ଚାଲ ଯିବେ ଆଚାର ଏଠି ସବୁ। ଏଟା ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼।
ବ୍ରହ୍ମପୁର।
ବ୍ରହ୍ମପୁର ଆଚାର ପାମ୍ପଡ଼।
ଏଇଟା ନେବ କି?
କେ କା କେମିତି ଲାଗବ, କିସ ଲାଗବ, ଖାଇନ କେବେ କି କ'ଣ ଲାଗବ?
ରାଗ ନା?
ହଁ, ରାଗ ନା ସବୁ ମେକଅପ୍ ଜିନିଷ, ଲିପଷ୍ଟିକ୍ ସବୁ, ବ୍ୟାଗ୍ ତ, ଶାଢ଼ୀ, ଛୁଆମାନଙ୍କ ସବୁ ଶାଢ଼ୀ। ଅଧା ବସିନି କି ଦୋକାନରେ ଛୁଆମାନଙ୍କ ଖେଳନା ସବୁ, ଡ୍ରାଗନ୍, ଏଠି ସେଇ ଜିନିଷ ସବୁ ନା ତ 30 ଟଙ୍କା।
ଏନେ।
ହୁଁ, ରାପାରେ ବି ହବ ଏଗା କେହି ଜାଣି ନେଇଯିବୁ ଟିକେ ହବନି ସେଠି ବି ଲାଇନ୍ ହେଲା ନେଇଯିବୁ।
କିସ କରିବ ସେ? କିସ କରିବ ଏ? କିଛି କରିବ ନା ନା।
আমাদের তৈয়ারি মাল, আমাদের কারখানা মাল, লোকাল नहीं, এক বছর থেকে বেশি লাস্টিং আছে এটা মাল।
କ୍ଲେଚର, ବଜରଙ୍ଗ ବାଣ, ଆୟୁର୍ବେଦିକ ତେଲ, ରାଜସ୍ଥାନୀ ଆଚାର। ଚାଲ, ଏଠି ଖାଇବା ଜିନିଷ କିଛି ନାହିଁ ନା ଗୋ? ଖାଇବା ଜିନିଷ କିଛି ଆସେନି। ମତେ ଗୁପଚୁପ୍ ହେଇକି ନେବ ତାହେଲେ। ଏ ବାବା, କି ଚକୋଲେଟ୍ ନା କି ସବୁଗୁଡ଼ା, ଡ୍ରେସ୍, ଶାଢ଼ୀ। ବେଶୀ ଦୋକାନ ଆସିନି ନା? ଖଡ଼ି।
ନା।
ଏ ଖଦି ବାପାଙ୍କୁ କହିଲେଣି, ଏଇଠି ଆସିକି ଡ୍ରେସ୍ ଖଦି ଦେଖିଥାନ୍ତେ ନା ଗୋ। ହେଁ, କୁର୍ତ୍ତା କହୁଥିଲେ ଯେ। ସବୁ ଶାଢ଼ୀ, ସବୁ ଶାଢ଼ୀ, ପାଟ ନା କିସ ସବୁ ପାଟ। ଚାଲିଛି ଆମର ବୁଲାବୁଲି। ତମେ ଗାଡ଼ିରେ ବସିବ କି? ତ ଚଲି ଛାଡ଼ିଦିଅ ତ, ଚାଲୁ ନା ସେ ଆଗେ ଆଗେ, ତମେ ଆଗେ ତ ଦୌଡ଼।
ସେ ଖସରି ପଡ଼ିବ, କିଛି ନାହିଁ।
ଏଇପଟେ ଏଇପଟେ ଯିବା, ଆସ, ଏଇପଟେ ଏଇପଟେ ଚାଲିଛି। ଦେଖନ୍ତୁ ତା ମନ କେତେ ଖୁସି।
ଏଇ ଦେଖ, ଦେଖ।
ଏଇଠି ଦେଖ ଆସ, ଏଇଠି ଦେଖ ଆସ, ଏଇଠି ଦେଖ ଆସ, ଏଇଠି।
ସେ ସବୁ ଟାଣି ପକଉଛି, ଏଟା କିଛି ନାହିଁ।
କିସ ଗାଇବା ଛୁଆଙ୍କ ଟ୍ରଲି ବ୍ୟାଗ୍।
କଟର ଭାଇ, ତଳେ ପଡ଼ିଲା, ତଳେ ପଡ଼ିଲା। ନା ନା, କିଛି ନବାନି।
କଟର କେମିତି କଟର ବାବା?
ନବାନି, ଆମେ କିଛି ନବାନି।
ଏମିତି କଟିବୁ। କେତେ ଏଗୁଡ଼ା? ଓହୋ।
ହଉ।
40।
ହଁ, ରଖିଦିଅ, ଥାଉ, ହଁ ଥାଉ, ଚାଲ।
ଚାଲ।
ଚାଲ ଚାଲ, ଯିବା ଚାଲ।
ବଦମାସି ହଉଛ ବାବା ତମେ। ଏଠି ବି ସବୁ ବ୍ୟାଗ୍।
ପଡ଼ିଯିବ, ପଡ଼ିଯିବ, ଢ ହେଇଯିବ, ମଥା ଢ ହେଇଯିବ ଧନ, ମଥା ଢ ହେଇଯିବ।
ଏଠି ଛୁଆଙ୍କର କିଛି ବନ୍ଧୁକରେ ସବୁ ଫୁଲଉଛନ୍ତି, ଦେଖିପାରୁଥିବେ। ସବୁ ଇୟରିଂ।
ଏଇଠି ଯିବା ଚାଲ।
କେତେ ଗୋ ଇୟରିଂ ଗୁଡ଼ା? କେତେ ସବୁ ଇୟରିଂ ଗୁଡ଼ା ଏଇଗୁଡ଼ା? ସବୁ 40 ନା?
ଏ ଦେଖିବା।
ସେଇ ଡିଜାଇନ୍।
କେତେ ନେବ ଧନ? କେତେ ନେବ? କେତେ ନେବ? ଏଇଠି ଏଇଠି। ଏମିତି ବଦମାସି ହେଲେ ମୁଁ ଆଣିବିନି ଆଉ। ଏମିତି ବଦମାସି ହେଲେ ମୁଁ ଆଣିବିନି।
ସବୁ ମୂର୍ତ୍ତି।
ବୁଲୁ ବୁଲୁ କରିତେ ଆଣିବିନି।
ଦେବେନି ତ ପଇସା ବଡ଼ ତ ଦେବେନି।
ଏ ଭାଉ। ଭାଉ।
गेले। कितना देता फुटबॉल मंचूरियन?
ଭାଉ।
कितना का देता?
ଚାଲ।
ଭାଉ ଆ।
ଏଠି ଲଙ୍କା ଚପ୍ ମଥୁରା କେକ୍ ଖାଇବ? ହେଁ, ଲଙ୍କା ଚପ୍ ଯଦି ଖାଇବ, ଖାଇବା ଅଛି କି? ଲଙ୍କା ଚପ୍ ନାହିଁ ବୋଧେ, ନାହିଁ, ଖାଲି କେକ୍। ଗରମ ହବ, ପଚାର ନା, ଗରମ ହବ ଯଦି ଖାଇବ।
ଲଙ୍କା ଚପ୍ ବାହାରିବ, ଖାଇବୁ, ନହେଲେ
ପଚାର ନା, ହବ ନା ନ ହବ?
ଆ ସେଇଠି ମାଲପା।
ନା, ଅଳ୍ପ ଖାଇବି, ତମେ ଖାଇବ ଯଦି ଖାଅ।
ନା ନା, ନାନୀ ନାନୀ ପାଇଁ।
ଆଉ ଯିବା ପୁଣି ଘରକୁ ସେଠି କୋଉଠି?
ତଳୁ ବଢ଼େଇ ଦେଇକି ପଳେଇବା, ଡାକି ଦେଇକି।
ନବା ଏଇ ସୋମବାର ଯେ ତାଙ୍କ ଖାଇବେ ବିନା ପିଆଜ ରସୁଣ ତ ଖାଇବେ ନା ନାହିଁ? କି କହୁଛ, ନବା? ଲଙ୍କା ଚପ୍ ଖାଇବ ବୋଲି ଜଗିଛୁ ଆମେ। ତିଆରି ଚାଲିଛି ମାଲପୁଆ, ଲଙ୍କା ଚପ୍, ମଥୁରା କେକ୍, କୋବି ପକୋଡ଼ା।
ସବୁ ତ 500, 200, 100।
10 ଟଙ୍କିଆ ଅଛି।
ହଁ, ମୁଁ ଦଉଛି।
10 ଟଙ୍କା ଗୋଟେ ପିସ୍ ଦେବେ ଚେଞ୍ଜ କରି।
ଧର।
ଆ। ଦେ ଲଙ୍କା ଚପ୍, କୋବି ପକୋଡ଼ା।
କେତେ ହେଲା କି?
60 ଟଙ୍କା ହେଲା।
ଆଉ ଦୁଇଟା ଦିଅ ଏଇଟା।
ଚପ୍ ଖାଇଦେଲେ ଆମେ ଏବେ ଲଙ୍କା ଚପ୍। ଏବେ ଚାଲିଲୁ ଘରକୁ। ଏଠି ସବୁ ଡ୍ରେସ୍, ନାଇଟି ଯେମାନଙ୍କ ଦରକାର ସବୁ ଛୁଆମାନଙ୍କ ବି ଆସୁଛି, ଦେଖିବା ଏଠି ଛୁଆମାନଙ୍କ। ପଳେଇବା, ବୁଲାବୁଲି ସରିଗଲା, ଏବେ ଘରକୁ ବିଦାୟ।
ବେଶୀ ଦୋକାନ ବସିନି।
ବେଶୀ ଦୋକାନରେ ଅଳ୍ପ ବସିଛି, ଛୋଟ ମାନେ ଛୋଟ କ୍ରାଫ୍ଟ ବଜାର ଯେଟା କୁହନ୍ତି।
ବାପା, ହଁ, ଧର।
କ୍ରାଫ୍ଟ ବଜାର, ହ୍ୟାଣ୍ଡଲୁମ୍ ହ୍ୟାଣ୍ଡକ୍ରାଫ୍ଟ ଏକ୍ଜିବିସନ୍ ଦେଖିପାରୁଥିବେ। ଏଇଠି ଆମର ଷ୍ଟେସନ ବଜାର ବସିଛି ଏଇଟା।